ମୋ ରାଷ୍ଟ୍ର ଆସନ୍ତାକାଲି ହିନ୍ଦୁ ରାଷ୍ଟ୍ରରେ ଘୋଷଣା ହେଇଗଲା ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଏଠି ଏକଛତ୍ରବାଦର ଶାସନ କରୁଛନ୍ତି।
ଯଦି ସରକାର ଗୋମାତାର ରକ୍ଷା କରିବନି, ସେଇ ସରକାର ବି ଆମକୁ ଲୋଡ଼ା ନାହିଁ।
ବାରମ୍ବାର ଏ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, କିନ୍ତୁ କୌଣସି ଜିନିଷ ଏଠି ଫଳପ୍ରଦ ହୋଇନାହିଁ।
ଗୋହତ୍ୟା ବନ୍ଦ ନ ହେଲା ତାହେଲେ ସରକାର ଯିବା ପାଇଁ ବି ବେଶୀ ସମୟ ଲାଗିବ ନାହିଁ।
ଗୋ ହତ୍ୟା ନିରୋଧନ ଏବଂ ସଂରକ୍ଷଣ ବିଲ୍ ଆଣିବା ପାଇଁ ଆଜି ରାଜରାସ୍ତାରେ ଯଦି କହିବା ବିଭିନ୍ନ ପ୍ରକାର ସନ୍ଥମାନେ ଏକାଠି ହେଇଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ସିଧାସଳଖ ଯିବା ସାଂସଦ କଥା। ସାର୍, କ'ଣ କହିବେ, ଏଇ ବିଲ୍ ଆସିବା କେତେ ଜରୁରୀ ଆଜି ଗୋ ହତ୍ୟା ବନ୍ଦ?
ନିହାତି ଆଜ୍ଞା, ଜୟ ଜଗନ୍ନାଥ। ଆସିବା ଦରକାର, ଗୋମାତାଙ୍କର ଆସିବା ନିହାତି ଦରକାର ଆଜ୍ଞା। ସେ ଆମର ମାନେ ଗୋମାତାଠୁ ଆମେ କ'ଣ ନ ପାଉଛନ୍ତି କହିଲେ ଆଜ୍ଞା? ଶୁଦ୍ଧ ବିଶୁଦ୍ଧ ସବୁ କିଛି ଆଜ୍ଞା, ସେ ମା ଜଣେ। ତେଣୁ ଗୋହତ୍ୟା ଆଇନ ନିହାତି ଆସିବା ଆବଶ୍ୟକ ଏବଂ ଆସିବ ମଧ୍ୟ। ତେଣୁ ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଗୋହତ୍ୟା ଚାଲିଛି ବର୍ତ୍ତମାନ ସାରା ଓଡ଼ିଶାରେ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାଇଣ୍ଡଲି ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କୁ ସେଇଥିପାଇଁ ଲୋକମାନେ ଭୋଟ ଦେଇଥିଲେ।
ଆଜ୍ଞା ସାର୍, ଏବେ ଦେଖିବା ତେବେ ଏହାକୁ ଯେଉଁ ଓଡ଼ିଶାରେ ବି ମଧ୍ୟ ଅବାଧ ଭାବରେ ଗୋଚାଲାଣ ହେଉଛି, ପ୍ରତିଦିନ ଗାଡ଼ି ଧରା ହେଉଛି, ଏସବୁ କେମିତି ସମ୍ଭବ ହେଉଛି ଆଜ୍ଞା?
ଆଜ୍ଞା, ନିଶ୍ଚିତ ଆ ଦେହରେ କିଛି ମାଧ୍ୟମ ଅଛି ଆଜ୍ଞା, ନହେଲେ କିଛି ହେବନି। ଖାଲି ଆମେ ସମସ୍ତେ ଯେ ଗୋରକ୍ଷକ ତା ନୁହଁ, ତା ଭିତରେ ମଧ୍ୟ କିଛି ଅଛନ୍ତି ଆଜ୍ଞା। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ, ଗୋମାତାକୁ କେବେ ଅବମାନନା କରନ୍ତୁନି। ଆପଣମାନଙ୍କ ସହଯୋଗ ନିଶ୍ଚିତ ରହୁଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଗୋ ହତ୍ୟା ବନ୍ଦ ହେବା ପରିବର୍ତ୍ତେ ଭାରତ ବିଶ୍ୱର ଏକ ନମ୍ବର ଏକ୍ସପୋର୍ଟର ବନୁଛି। ଏ ସରକାର ହିଁ ସବୁ ଯାକ ତାକୁ ସୁବିଧା ସୁଯୋଗ ଦେଉଛନ୍ତି, ଯାହାଫଳରେ କି ଆଜି ଗୋ ହତ୍ୟା ବନ୍ଦ ହେବା ବେଳେ ବଢ଼ି ବଢ଼ି ଚାଲିଛି। ଇଲେକ୍ଟ୍ରା ବଣ୍ଡରେ ସରକାର ଟଙ୍କା ମଧ୍ୟ ନେଉଛନ୍ତି କୋଟି କୋଟି ଟଙ୍କା ଗୋ ହତ୍ୟାକାରୀ କମ୍ପାନୀଠୁ। ଏ ପରେ କ'ଣ କହିବେ?
ଗୋମାତା ବିଶ୍ୱର ମାତା କାହିଁକି ନା ଗୋମାତା ହେଉଛି ଦେବତାମାନଙ୍କର, 33 କୋଟି ଦେବତାଙ୍କର ଗୋଟେ ଜୀବନ୍ତ ପ୍ରତିମା। ତେଣୁ ଭାରତବର୍ଷରେ ଗୋମାତାକୁ ହତ୍ୟା ହେଉଛି ମାନେ 33 କୋଟି ଦେବତାଙ୍କୁ ହତ୍ୟା ହେଉଛି। ଯଦି ଆମ ସରକାର ଦେବତାମାନଙ୍କ, ଆଜି ରାମ ଜନ୍ମଭୂମି ରାମ ମନ୍ଦିରର ଗତକାଲି ଧ୍ୱଜାରୋପଣ ହେଲା, ଯଦି ରାମ ରାଜ୍ୟରେ ପରିକଳ୍ପନା କରାହେଉଛି ତ ରାମ ରାଜ୍ୟରେ ଗୋହତ୍ୟା କ'ଣ ବିଧାନ? ତେଣୁ ଖାଲି ସରକାର ନୁହଁ, ସରକାର ତ ଆମେ ଧାର୍ମିକ ସରକାର ବୋଲି ତିଆରି କରୁଛୁ, ସରକାର ବିଚାର କରିବା ଦରକାର। ଆମେ ସମସ୍ତ ସମାଜକୁ ବି ଏଇଆ କହୁଛୁ ଯେ ସମାଜ ବି ଜାଗରଣ ହେବା ଦରକାର। ଯଦି ସରକାର ଗୋମାତାର ରକ୍ଷା କରିବନି, ସେଇ ସରକାର ବି ଆମକୁ ଲୋଡ଼ା ନାହିଁ। ଆମେ ଯେଉଁ ସରକାର ତିଆରି କରୁଛୁ, ଯେଉଁ ସରକାରକୁ ସନ୍ଥମାନେ ସମର୍ଥନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଇ ସରକାରର ବି ଆବଶ୍ୟକତା ନାହିଁ। ଗୋମାତା ରକ୍ଷା କରି ସରକାର ଆମର ଆବଶ୍ୟକତା ଅଛି। ଯଦି ରାମରାଜ୍ୟର ଆବଶ୍ୟକତା ଅଛି, ତାହେଲେ ଗୋମାତାର ରକ୍ଷା ହିଁ ମହତ୍ଵ। ତେଣୁ ସରକାର ବିଚାର କରୁ, ସମସ୍ତ କାର୍ଯ୍ୟ ଛାଡ଼ି ଗୋମାତାର ରକ୍ଷା କରିବା ପାଇଁ କାର୍ଯ୍ୟ ହିଁ ଆରମ୍ଭ କରୁ। ଏହା ଆମ ସମସ୍ତଙ୍କ ପାଖରେ ନିବେଦନ, ସରକାର ପାଖରେ ପ୍ରତିବାଦ। ଯଦି ଏହା କରିବେନି, ତାହେଲେ ପୂର୍ଣ୍ଣ ରୂପରେ ସମସ୍ତ ସନ୍ଥ ରାଜରାସ୍ତାକୁ ଆସିଯିବେ ଗୋମାତା ରକ୍ଷା କରିବା ପାଇଁ ଆଉ ଆନ୍ଦୋଳନ କରିବା ପାଇଁ। ଅନବରତ ଅନଶନ, ଧାରଣା ସବୁ କଥା ସାରା ଭାରତବର୍ଷରେ କରିବେ। ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ଅଧ୍ୟକ୍ଷ ହିସାବରେ ସମସ୍ତ ସନ୍ଥମାନଙ୍କୁ ଏଇ କଥା ନିର୍ଦ୍ଦେଶ ଦେଇସାରିଛି, ଯଦି ସରକାର ନ କରିବେ, ଏଇ ସମସ୍ତ ତିନିଟି ରାଜ୍ୟର ସମସ୍ତ ସନ୍ଥ ଆଗକୁ ଆସିବେ ଆନ୍ଦୋଳନ କରିବା ପାଇଁ।
ଗୋଶାଳା ଭାଙ୍ଗିବାର ବିଷୟବସ୍ତୁ ବି ଶୁଣିଥିଲେ। ସେତେବେଳେ ବି ଆମ ଗୋସେବକ ଭାଇ ଭଉଣୀମାନେ ରାଜରାସ୍ତାକୁ ଆସିଥିଲେ ଏବଂ ଡିମାଣ୍ଡ ରଖିଥିଲେ କି ଓଡ଼ିଶାରେ ଗୋ ହତ୍ୟା ଏବଂ ଗୋ ସୁରକ୍ଷା ଆଇନ ବିଲ୍ ପାରିତ କରିବା। ଏ ଆନ୍ଦୋଳନ ଆଜିର ନୁହଁ, ଦୀର୍ଘ ବହୁତ ବର୍ଷ ହେଲାଣି ଆମ ଭାଇମାନେ ଭଉଣୀମାନେ ଆନ୍ଦୋଳନ କରିଛନ୍ତି। ଗତ ମାର୍ଚ୍ଚ 21ରେ ଆମେ ସରକାରଙ୍କୁ ସମର୍ଥନ ସଭା ଦେଇଥିଲୁ ଏଇ ଲୋୟର ପିଏମ୍ଜିରେ କି ସରକାର ଆମକୁ ସମର୍ଥନ କରନ୍ତୁ, ଆମ ଗୋସେବକ ଭାଇ ଭଉଣୀମାନଙ୍କ କଥା ରଖନ୍ତୁ ଏବଂ ଗୋମାତାକୁ ସୁରକ୍ଷା ଦିଅନ୍ତୁ। କିନ୍ତୁ ସେଥିରେ କୌଣସି ଫଳପ୍ରଦ ହୋଇନଥିଲା। ପରବର୍ତ୍ତୀ ସମୟରେ ଆମେ ପୁରୀରେ ବି ଗୋ ସେବା ପାଇଁ, ଗୋ ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରିଛୁ, ସେଠି ବି ଫଳପ୍ରଦ ହେଲାନି। ବାରମ୍ବାର ଏ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, କିନ୍ତୁ କୌଣସି ଜିନିଷ ଏଠି ଫଳପ୍ରଦ ହୋଇନାହିଁ। କିନ୍ତୁ ଆଜି ମନରେ ଏକ ଆସ୍ଥା ରହିଛି କି ଏ ସରକାର ରାଷ୍ଟ୍ରବାଦର ସରକାର, ଏ ସରକାର ଗୋସେବକର ସରକାର। ତେବେ ଏ ସରକାର ନିଶ୍ଚିନ୍ତ ଭାବରେ ଆମ ଡିମାଣ୍ଡ ପୂରା କରିବ, ଆମ ଦାବିକୁ ନିଶ୍ଚିନ୍ତ ଗ୍ରହଣ କରିବ ଏବଂ ଗୋମାତାଙ୍କ ପାଇଁ ଆଇନ ଆଣିବ। ଏବଂ ଆଜି।
ଆଜି ଯେଉଁ ଏଠି ଭାଇମାନେ ଏଠି ବସିଛନ୍ତି କି ଆମେ ଏଠି ନ ଖାଇ ନ ପିଇ ଅମରଣ ଅନଶନ କରିବୁ, ଏହାର କାରଣ ଏକମାତ୍ର ଏହା ହେଉଛି ଗଣତନ୍ତ୍ରର ରାଷ୍ଟ୍ର। ଏ ଗଣତନ୍ତ୍ରର ରାଷ୍ଟ୍ରରେ ଲୋକଙ୍କର କଥାରେ ସରକାର ଆସନ୍ତି ଏବଂ ଲୋକଙ୍କ କଥା ଅନୁସାରେ ସରକାର ତାଙ୍କ ଦାବି ପୂରଣ କରନ୍ତି। କିନ୍ତୁ ଆଜି ଏତେ ଦୁର୍ଭାଗ୍ୟର ବିଷୟ, ଯେଉଁଠି ମୋ ରାଷ୍ଟ୍ର ଆସନ୍ତାକାଲି ହିନ୍ଦୁ ରାଷ୍ଟ୍ରରେ ଘୋଷଣା ହେଇଗଲା ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଏଠି ଏକଛତ୍ରବାଦର ଶାସନ କରୁଛନ୍ତି, ଯେଉଁଠି ସରକାରୀ ଜିନିଷରେ ଗୋ ଚାଲାଣ ଚାଲିଛି, ଗୋ ହତ୍ୟା ଚାଲିଛି, କିନ୍ତୁ ନା ସରକାର ସେଥିପାଇଁ କୌଣସି ପଦକ୍ଷେପ ନେଉଛନ୍ତି ନା ଆମ ପ୍ରଶାସନ କୌଣସି ପଦକ୍ଷେପ ନେଉଛନ୍ତି। ଯେତେବେଳେ ଆପଣ ଆନ୍ଦୋଳନ କରିବା ପାଇଁ ଆସିବେ, ସେତେବେଳେ ପ୍ରଶାସନ ପଳେଇ ଆସିବ ସରକାରକୁ ସୁରକ୍ଷା ଦେବା ପାଇଁ। ଯେତେବେଳେ ମୋ ଗୋମାତା ରାଜରାସ୍ତାରେ ପଡ଼ୁଛନ୍ତି, ସେତେବେଳେ ପ୍ରଶାସନ କୋଉଠି ରହୁଛନ୍ତି? କାହିଁକି ସେତେବେଳେ ଆସୁନାହାନ୍ତି? କାହିଁକି ନିଦ୍ରାଗ୍ରସ୍ତ ଆଖିରେ ଶୋଉଛନ୍ତି? ତେଣୁ ଆମର ଡିମାଣ୍ଡ କି ପ୍ରଶାସନ ସହିତ ରାଜ୍ୟ ସରକାର ବି ଆମ କଥା ଶୁଣନ୍ତୁ ଏବଂ ଏ ଜଗନ୍ନାଥ ମାଟିରେ, ଏ ଜଗନ୍ନାଥ ସଂସ୍କୃତିରେ ଯେଉଁ ଗୋ ହତ୍ୟା ଏବଂ ଗୋମାତାଙ୍କ ରକ୍ତରେ ଯେଉଁ ଜଗନ୍ନାଥ ସଂସ୍କୃତି ଆଜି ଅପବିତ୍ର ହୋଇଯାଇଛି, ସେ ଜଗନ୍ନାଥ ସଂସ୍କୃତିକୁ ପବିତ୍ର କରନ୍ତୁ।
ମୋର କହିବାର କଥା ଯେ ଏ ଗୋମାତାଙ୍କ ରକ୍ଷା କରିବା ପାଇଁ କେବଳ ଯଦି ଆଜି ଜାଗ୍ରତ ହେଇଥାଏ, ଆଜି ଯୋଗୀଜୀ ବି ଜାଗ୍ରତ ହେଇଥାନ୍ତି କି ମୋଦିଜୀ ଜାଗ୍ରତ ହେଇଥାନ୍ତି, କେବଳ ଭଗବାନଙ୍କ ଦ୍ୱାରା। ଆଉ ଭଗବାନ ନ ଚାହିଁଲେ ଆମମାନଙ୍କୁ ଟ୍ରେନ୍ର ଲୁଟ୍ ହେଲେ ବି କେମିତି ଖବର ହେଉଛି? ଏଇ ଭଗବାନ ସବୁ ଜଣାଉଛନ୍ତି, କାହା ମାଧ୍ୟମରେ ଜଣାଉଛନ୍ତି। ଆମେ ଯେ ଗୁରୁ ହତ୍ୟା ବନ୍ଦ କରିଦେଇପାରିବା, ଆମର କିଛି କ୍ଷମତା ନାହିଁ। ସବୁ ଜଗନ୍ନାଥଙ୍କର କ୍ଷମତା, ସବୁ ସେଇ ରାମଚନ୍ଦ୍ରଙ୍କର କ୍ଷମତା, ଆମର କିଛି କ୍ଷମତା ନାହିଁ। ଆମକୁ କିନ୍ତୁ ଧୈର୍ଯ୍ୟର ସହିତ ଶାନ୍ତିପୂର୍ଣ୍ଣ ଭାବରେ ବସିବା ଦରକାର ଏବଂ କାହା ବିରୁଦ୍ଧରେ କିଛି ନ କହି ସେଇ ଭଗବାନଙ୍କ ବିଷୟରେ ପ୍ରାର୍ଥନା କରିବା ଦରକାର। ଆଉ ଭଗବାନ ଚାହିଁଲେ ସବୁକିଛି ଚେଞ୍ଜ ହେବ ଆସ୍ତେ ଆସ୍ତେ। ଯେତିକି ବେଳେ ଆମର 25-24 ବର୍ଷ ଧରିକି ଆମର ବିଜେଡ଼ି ସରକାର ଥିଲା ବି ଆନ୍ଦୋଳନ ଚାଲିଥିଲା, କିନ୍ତୁ କେହି ଶୁଣୁନଥିଲେ। ଏବେ ଦେଢ଼ ବର୍ଷ 15 ମାସ ଭିତରେ ଯେତେବେଳେ ମୋହନ ସରକାର ଆସିଲେ, କିଛି ନା କିଛି ବୁଲଡୋଜର ଚଲେଇଲେଣି, ତାପରେ ମାନେ ଆମର ବାଂଲାଦେଶୀକୁ ବାହାର କରାଇଲେଣି। ଆସ୍ତେ ଆସ୍ତେ କିଏ କରାଉଛି? ସବୁ ଭଗବାନ କରାଉଛନ୍ତି। କାହା ଦ୍ୱାରା ନା ଏଇ ଭକ୍ତଙ୍କ ଦ୍ୱାରା। ଆମେ ଖାଲି ପିଟି କଚାଡ଼ି ହେଲେ କିଛି ହେବନି। ଶାନ୍ତିପୂର୍ଣ୍ଣ ଭାବରେ ଏ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଏ ଭାଇଚାରାର ସହିତ ଆମକୁ ଶାନ୍ତି ଭାବରେ କେମିତି ରକ୍ଷା କରିହେବ, ସେଇଟା ଆମେ ଚେଷ୍ଟା କରିବା।
ଜରୁରୀ ଏବଂ କେତେ ଜଲ୍ଦି ଏହାକୁ ଆସିବା ଦରକାର, କ'ଣ କହିବେ?
ଆପଣ ଦେଖୁଥିବେ, ଖାଲି ଓଡ଼ିଶାରେ ଏବେ ଟ୍ରେଣ୍ଡିଂ ଚାଲିଛି ଗୋରକ୍ଷା ଗୋ ସୁରକ୍ଷା ବିଷୟରେ ଚାଲିଛି। ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ, ସାରା ବିଶ୍ୱରେ ଚାଲିଛି। ଆପଣମାନେ ଦେଖୁଥିବେ କେତେ ସାଧୁ ସନ୍ନ୍ୟାସୀ ଏସବୁ ଗୋରକ୍ଷା ବିଲ୍ ପାସ୍ କରିବା ପାଇଁ ଜୀବନ ଦେଇ ଦେଇଛନ୍ତି। ଯେମିତିକି ଆମର ରାମ ମନ୍ଦିର 500 ବର୍ଷ ଲାଗିଗଲା ହେବା ପାଇଁ, କେତେ ସାଧୁ ସନ୍ଥ ଜୀବନ ଦେଇଛନ୍ତି। ତ ଏଇଟା କୋଉଠି ନା କୋଉଠି ଅନ୍ୟାୟ ହେଉଛି ଗୋମାତାଙ୍କ ଉପରେ। କେବଳ ଗୋମାତାଙ୍କ ଉପରେ ନୁହଁ, ବହୁତ ଆମର ଯେତିକ ପଶୁପକ୍ଷୀ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଉପରେ ଅତ୍ୟାଚାର ହେଉଛି। ସବୁ ଗୋରକ୍ଷକ ଭାଇମାନେ ଓ ସାଧୁ ସନ୍ଥମାନେ ଏଠି ଏକତ୍ରିତ ହୋଇଛନ୍ତି। ସରକାରଙ୍କ ପାଖରେ ଏତିକି ଦାବି ରହିବ, ଏ ଯେଉଁ ଗୋ ହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ କେମିତି ପାସ୍ କରନ୍ତୁ। ଆମର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଆମର ଗୋଶାଳା ହେଇପାରିବ, ଗୋମାତା ମାନେ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଉଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଗୋଶାଳାକୁ ନେଇପାରିବ, ଆମର ପ୍ରଥମ ଦାବି ସେଇଟା ରହିବ। ଆପଣମାନେ ଦେଖୁଥିବେ, ବିରୋଧୀ ଦଳର ଯେତେବେଳେ ନେତା ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେତେବେଳେ ଆମର ଯେତେବେଳେ ବିରୋଧୀ ଦଳରେ ଥିଲେ ଆମର ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ବିଧାନସଭାରେ ପ୍ରଶ୍ନ କରିଥିଲେ କି କେମିତି ଗୋହତ୍ୟା ଆଇନ ବନ୍ଦ ହଉ। ଏବେ ସିଏ ଏବେ ଚୁପ୍ ଅଛନ୍ତି, ବୋଧେ ଭୁଲି ଯାଇଛନ୍ତି। ଏ ଯେଉଁ ଗୋହତ୍ୟା ବିଲ୍ ନେଇକି ଯାଇଥିଲେ, ସେ ଏବେ ଚୁପ୍ ବସିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ରାଷ୍ଟ୍ରପତି କଥା କୁହନ୍ତୁ, ଆଜି ସବୁଠି ହିନ୍ଦୁତ୍ୱର ସରକାର ଅଛି, ବିଜେପିର ସରକାର ଅଛି। ଆମେ ଯଦି ଆଜି ବିଜେପି ଜିତୁଛି, କେବଳ ସନାତନ ହିନ୍ଦୁମାନଙ୍କ ଭୋଟ ପାଇଁ ଆଜି ସରକାରରେ ବସିଛି। ଆଉ ଯଦି ଏଇଟା ବନ୍ଦ ନହେଲା, ଗୋହତ୍ୟା ବନ୍ଦ ନହେଲା, ତାହେଲେ ସରକାର ଯିବା ପାଇଁ ବି ବେଶୀ ସମୟ ଲାଗିବ ନାହିଁ। ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଯେତେ ଜଲ୍ଦି ଏଟାକୁ ବନ୍ଦ କରନ୍ତୁ, ଆମର ଏତିକି ଅନୁରୋଧ ରହିବ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଗୋ ସେବକ ରହିଛନ୍ତି, ଗୋ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ଗୋଟିଏ ଦାବି, କିଭଳି ଭାବେ ଓଡ଼ିଶାରେ ମଧ୍ୟ ଗୋ ସୁରକ୍ଷା ବିଲ୍ ଆସୁ ଏବଂ ଏ ଯେଉଁ ଜଗନ୍ନାଥଙ୍କ ମାଟି ରହିଛି ଏଠାରେ ଗୋ ହତ୍ୟା ବନ୍ଦ ହେଉ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଗୋଚାଲାଣ ସମ୍ପୃକ୍ତ ରହୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ତେବେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଗୋ ସୁରକ୍ଷା ବିଲ୍ ଆଣୁଛନ୍ତି। ଭୁବନେଶ୍ୱରରୁ ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, ବିବିସି ଓଡ଼ିଆ।